ନୟାଗଡ଼ ଶରଣକୁଳରେ କଙ୍ଗାରୁ କୋର୍ଟର ଅଜବ ଫଇସଲା। ଜରିମାନା ନ ଦେବାରୁ ଗାଁ ମଶାଣିରେ ଶବ ସତ୍କାର ହୋଇପାରିଲା ନାହିଁ। ପାଣିଭଣ୍ଡାର ଗାଁରେ ଘଟିଛି ଏ ଘଟଣା। ପ୍ରକୃତ କଥା ହେଉଛି, ପ୍ରଫୁଲ୍ଲ ଡାକୁଆ ଏବଂ ତାଙ୍କ ପୁଅଙ୍କ ନାଁରେ ତାଙ୍କ ବୋହୂ ନିର୍ଯାତନା ଅଭିଯୋଗ ଦେଇଥିଲେ। ଏ ସମ୍ପର୍କରେ ଗାଁ କମିଟି ତାଙ୍କୁ 1.5 ଲକ୍ଷ ଟଙ୍କା ଜରିମାନା କରିଥିଲେ, ଯାହାକୁ ଦେଇନଥିଲେ ପ୍ରଫୁଲ୍ଲ ଓ ତାଙ୍କ ପରିବାର। ଗତ 4 ବର୍ଷ ହେବ ବାପ ପୁଅ ଅନ୍ୟ ସ୍ଥାନରେ ରହୁଥିଲେ। ଏହା ଭିତରେ ପ୍ରଫୁଲ୍ଲଙ୍କ ମୃତ୍ୟୁ ହୋଇଥିଲା, କିନ୍ତୁ ଜରିମାନା ଦେଇନଥିବାରୁ ଗାଁ ମଶାଣିରେ ପ୍ରଫୁଲ୍ଲ ଡାକୁଆଙ୍କ ଶବ ସତ୍କାର କରାଇ ଦେଇନଥିଲେ ଗାଁ ଲୋକେ। ପରେ ପ୍ରଫୁଲ୍ଲଙ୍କ ପୁଅଙ୍କ ଅଭିଯୋଗ ପାଇବା ପରେ ଗାଁରୁ ଶବ ଉଠାଇଥିଲା ଶରଣକୁଳ ପୋଲିସ। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ପୁରା ଘଟଣା କଣ ଥିଲା ଏବଂ ବର୍ତ୍ତମାନ କଣ ଅପଡେଟ୍ ରହୁଛି ଏ ଘଟଣାରେ?
ବନ୍ଦିତା, ଶରଣକୁଳ ଥାନା ଆଇଆଇସିଙ୍କ ସୂଚନା ଅନୁଯାୟୀ ପାଣିଭଣ୍ଡାର ଗାଁରେ ଯୋଉ ପ୍ରଫୁଲ୍ଲ କୁମାର ଡାକୁଆ, ଯାଙ୍କର ବୟସ 60 ବର୍ଷ, ଗତକାଲି ରାତିରେ ତାଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଥିଲା ଏବଂ ସେ ପ୍ରଫୁଲ୍ଲ ଡାକୁଆ ଏବଂ ତାଙ୍କ ପୁଅ ଅନ୍ୟତ୍ର 4 ବର୍ଷ ହେଲା ଅନ୍ୟ ଗାଁ ରହୁଥିଲେ। କାରଣ ବୋହୂଙ୍କର ଅଭିଯୋଗ ଥିଲା, ନିର୍ଯାତନା ଅଭିଯୋଗ ଥିଲା। ତାଙ୍କ ବୋହୂ ଯୋଉ ଅଭିଯୋଗ କରିଥିଲେ ଗାଁରେ ଯୋଉ ବସିଥିଲା କମିଟି, ଗାଁ ନିଷ୍ପତ୍ତି କରିଥିଲା ଯେ 1.5 ଲକ୍ଷ ଟଙ୍କା ଦେଲେ ଗାଁରେ ମିଶିବେ। ଏହାକୁ ପ୍ରଫୁଲ୍ଲ ପୁଅ ସକ୍ଷମ ନଥିଲେ। ପ୍ରଫୁଲ୍ଲ ଏବଂ ତାଙ୍କ ପୁଅ ସକ୍ଷମ ନଥିଲେ। ଗାଁ ଛାଡ଼ି 4 ବର୍ଷ ହେଲା ଅନ୍ୟତ୍ର ଗାଁରେ ରହିଥିଲେ। ଗତକାଲି ରାତିରେ ପ୍ରଫୁଲ୍ଲଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଥିଲା। ସେତେବେଳେ ନିଜ ଗାଁକୁ ପ୍ରଫୁଲ୍ଲଙ୍କ ପୁଅ ତାଙ୍କ ଶବକୁ ନେଇକି ଆସିଥିଲେ, ବାପାଙ୍କର ଶବକୁ ନେଇକି ଆସିଥିଲେ ଗାଁ ମଶାଣିରେ ପୋଡ଼ିବା ପାଇଁ। ଗାଁ ଲୋକ ବାରଣ କରିଥିଲେ ଏବଂ ଗାଁ ଲୋକକୁ ସେ ବାରମ୍ବାର କାକୁତି ମିନତି ହୋଇଥିଲେ ବାପାର ଶବ ସଂସ୍କାର କରିବା ପାଇଁ, କିନ୍ତୁ ଗାଁ ଲୋକମାନେ ଜିଦି ରହିଥିଲେ, 1.5 ଲକ୍ଷ ଟଙ୍କା ନଦେଲେ ମୋ ଗାଁ ମଶାଣିରେ ପ୍ରଫୁଲ୍ଲଙ୍କ ଶବ ସଂସ୍କାର ହୋଇପାରିବନି। ରାତି ତମାମ ଏମିତି ଗଡ଼ି ଚାଲିଥିଲା। ସକାଳୁ ପ୍ରଫୁଲ୍ଲଙ୍କ ପୁଅ ବିପିନ କୁମାର ଯିଏକି ଆସି ପହଞ୍ଚିଥିଲେ ଶରଣକୁଳ ଥାନାରେ, ଅଭିଯୋଗ କରିଥିଲେ ଯେ ଏମିତି ତାଙ୍କ ବାପାଙ୍କ ଶବକୁ ଗାଁ ମଶାଣିରେ ସଂସ୍କାର କରିବାକୁ ଦଉନାହାନ୍ତି। ତାପରେ ଘଟଣାସ୍ଥଳରେ ଆମେ ଯେମିତି କହିବା ଶରଣକୁଳ ପୋଲିସ ପହଞ୍ଚିଥିଲେ, ଆଇଏସ୍ ପହଞ୍ଚିଥିଲେ, ତହସିଲଦାର ପହଞ୍ଚିଥିଲେ, ଗାଁ ଲୋକଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଗାଁ ଲୋକମାନେ ଜିଦିରେ ରହିଥିଲେ, 1.5 ଲକ୍ଷ ଟଙ୍କା ନଦେଲେ ଗାଁ ମଶାଣିରେ ପ୍ରଫୁଲ୍ଲଙ୍କ ଶବ ସଂସ୍କାର ହୋଇପାରିବ ନାହିଁ। ତାପରେ ବାଧ୍ୟ ହୋଇ ପୋଲିସ ଏବଂ ତହସିଲଦାର ପ୍ରଫୁଲ୍ଲଙ୍କ ଶବକୁ ବର୍ତ୍ତମାନ ଯାହା ସୂଚନା ଅଛି ସେମାନେ ଶବଟିକୁ ନେଇ ଆସିଛନ୍ତି, ଥାନାରେ ରଖାଯାଇଛି। ଅନ୍ୟତ୍ର ଜାଗାରେ ହିଁ ତାଙ୍କର ଶବ ସଂସ୍କାର କରାଯିବ। ଗୋଟେ ଅତି ମାନେ ଆମେ ଯେମିତି କହିବା ଗୋଟେ ଦୁଃଖଦ ଘଟଣା, ମାନେ ନିନ୍ଦନୀୟ ଘଟଣା, ଦୁଃଖଦ ଘଟଣା। ଗାଁ ଗୋଟେ ଶବଟା ଗାଁରେ ଗାଁ ମଶାଣିରେ ଶବ ସଂସ୍କାର କରେଇଦେବା ଗାଁ ଲୋକମାନଙ୍କର ଯୋଉ ନିଷ୍ପତ୍ତି, ଗାଁ କମିଟିର ଯୋଉ ପାଣି ଭଣ୍ଡାର ଗାଁ ଲୋକମାନଙ୍କର କମିଟିର ଯୋଉ ନିଷ୍ପତ୍ତି, 1.5 ଲକ୍ଷ ଟଙ୍କା ଜୋରିମାନା ନଦେଲେ ଗାଁରେ ଶବ ସଂସ୍କାର ହେଇପାରିବନି ପ୍ରଫୁଲ୍ଲଙ୍କ ଶବ। କାରଣ ତାଙ୍କୁ ବହୁତ ଅଭିଯୋଗ କରିଥିଲେ ଯେ ତାଙ୍କୁ ନିର୍ଯାତନା ଦଉଥିଲେ ବାପ ପୁଅ। ତେଣୁ ଏଇ ବାବଦରେ ଗାଁ ନିଷ୍ପତ୍ତି ନେଇଥିଲା ଯେ ପ୍ରଫୁଲ୍ଲ ଏବଂ ତାଙ୍କ ପୁଅ 1.5 ଲକ୍ଷ ଟଙ୍କା ଗାଁ କମିଟିକି ଦେବେ, କିନ୍ତୁ ଏଥିରେ ସେ ରାଜି ନଥିଲେ। ତେଣୁ ଏଇ ଘଟଣା ଯୋଉ ଘଟିଛି, ପୋଲିସ ନିରୁପାୟ ହେଇଛି। ଯେତେବେଳେ ଗାଁ ଜିଦି ରହିଲା ଯେ କୌଣସି 1.5 ଲକ୍ଷ ଟଙ୍କା ଜୋରିମାନା ନଦେଲେ ଶବ ସଂସ୍କାର ହୋଇପାରିବନି, ବାଧ୍ୟ ହୋଇ ପୋଲିସ ବର୍ତ୍ତମାନ ଶବକୁ ଆଣିଛି ଏବଂ ତଦନ୍ତ କରୁଛି, ପୋଲିସ ତଦନ୍ତ କରୁଛି।
ବିଲକୁଲ, ବର୍ତ୍ତମାନ ଶରଣକୁଳ ପୋଲିସ ବର୍ତ୍ତମାନ ଶବକୁ ନେଇ ଆସିଛି ସେ ସ୍ଥାନରୁ ଏବଂ ଥାନାରେ ରଖିଛି। ଅନ୍ୟତ୍ର ଶବ ସତ୍କାର କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। କିନ୍ତୁ ଅଜବ ଫଇସଲା ଦେଖିବାକୁ ମିଳିଛି ନୟାଗଡ଼ ଶରଣକୁଳରେ କଙ୍ଗାରୁ କୋର୍ଟର। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ।